Hello friend, good morning. ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ। ଆଉ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଖୁସିରେ ଥିବେ। ଆଉ ଏଇଟା ମୁଇଁ ଗାଧି ପାଧି କରି ରେଡ଼ି ହେଇଗଲିନ। ଆଉ ଆଜି ଟିକେ ଯିମି ଅଙ୍ଗନବାଡ଼ିକେ। ଆଉ ସେ କାର୍ଡ଼ଟା ନୁହେଁ ଆସେ ତାଲି ଆମର୍। ଆଉ ମ୍ୟାଡ଼ାମ୍ ବି କାଲି ଫୋନ୍ କରିଥିଲେ ବେଲେ କାଣା ସେ ଅଣ୍ଡା ଛତୁଆ କେଁ କାଁଟା ଦେସନ୍ ଯେ, ବେଲେ ଯିମି ଟିକେ କାର୍ଡ଼ ଲାଗି କଥା ଲାଗମି ବୋଲିକରି ଏବେ ଏଇଟା ବାହାରିଛେଁ। ଆଉ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଦେଖୁନ୍, ମୁଇଁ ଯାଉଛେଁ ଏଇଟା ଅଙ୍ଗନବାଡ଼ି, ଚାଲୁନ୍ ଯିମା। ଆଉ ଫ୍ରେଣ୍ଡ, ଭିଡ଼ିଓ କିଛି ଆଉ ନାଇଁ ବନେଇନ, ବହୁତ ଖରା ହଉଥିଲା। ଅଙ୍ଗନବାଡ଼ିରୁ ମୁଇଁ ପଳେଇ ଆସିଲି। ଆଉ ଦେଖୁନ୍, ଏଇଟା ହଉଛେ ବାଦାମ ଲଡ଼ୁ ଆଉ ଛତୁଆ। ବାଦାମ ଲଡ଼ୁ ଆଉ ଛତୁଆ ଆଉ ଅଣ୍ଡାଟା ପରେ ଦେମି କହିଲେ, ଅଣ୍ଡାଟା ନାଇଁ ଦେଇ। ଆଉ ମୁଇଁ ଆକ୍ଚୁଆଲି କାର୍ଡ଼ ଲାଗି ବୋଲି ଯାଇଥିଲି, କାର୍ଡ଼ଟା ନାଇଁ ମିଲଲା। ମଙ୍ଗଳବାର ଦିନ ମିଲବା ବୋଲି ଫେର୍ କହିଛନ୍। କାର୍ଡ଼ଟା ନିହାତି ଦରକାର ଏ ବେଲେ ସେଥିର୍ଲାଗି ମୁଇଁ ଯାଇଥିଲି। ଆଉ ମୋତେ ବହୁତ ହାଲିଆ ବି ଲାଗୁଛେ ଏବେ। ଚାଲ ଭିଡ଼ିଓକେ ଦେଖୁନ୍। ଛତୁଆ ଏଇଟା 5 କେଜିଆଟା ପ୍ୟାକେଟ୍ଟେ ଦଉଛନ୍ ଆଉ ବାଦାମ ଲଡ଼ୁ ଅଧା କେଜି। ଆଉ ମୋର୍ ଫୁଲ୍ ଦେଖୁନ୍ କେନ୍ତା ମସ୍ତ ଦିଶୁଛେ। ଆଉ ଫ୍ରେଣ୍ଡ ଦେଖୁନ୍, ଏଇଟା ମୋର୍ ଗଛ କେନ୍ତା ଫୁଲ୍ ଫୁଟିଛେ, ସେବତୀ ଫୁଲ୍ ମାନେ ବହୁତ ସୁନ୍ଦର ଦିଶୁଥିଲା। ଏବେ ଟିକେ ମାନେ କଲର୍ ଚେଞ୍ଜ ହେଇ ଆସିଲାନ। କେଡ଼େ କେଡ଼େ ଫୁଲ୍ ଫୁଟିଛେ ଦେଖୁନ୍, ମସ୍ତ ଦିଶୁଛେ ଗଛଟା। ଆଉ ଏନ୍ତା ଫୁଲ୍ ମାନେ ଫୁଟିଲେ ଭଲ୍ ଲାଗ୍ସି। ଦେଖୁନ୍ ଏଇଟା। ଆଉ ଏଇଟା ଗୋଟେ ସେବତୀ ଫୁଲ୍ ଦେଖୁନ୍, ମସ୍ତ ଲାଗୁଛି। ଏଇଟା ଛୋଟ ଛୋଟଟା ଆଉ ସେଟା ଯେ ବଡ଼ଟା। ଆଉ ଆମର ଆକାଂକ୍ଷାକେ ଦେଖୁନ୍, ଏଇଟା କେନ୍ତା ଆଲୁ ଗଛ, ଏଟା ଲେସୁନ୍ ଗଛ, ପିଆଜ ଗଛ, ଏନ୍ତା ସବୁ ଗୋଟେ ଗୋଟେ ଜଗେଇଛେ। ତାହାକେ ଗଛ ଖୁଟ ଜଗାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ସାନ୍ତରା ଗଛ ବି ଜଗେଇଛେ। ଛୁଆମାନଙ୍କର ପସନ୍ଦ। ଆମର ଆକାଂକ୍ଷା ତାହାକେ ଗଛ ଖୁଟ ଜଗାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଫ୍ରେଣ୍ଡ ଦେଖୁନ୍, ଏଇଟା ମୁଇଁ ପାଣି ଗରମ କରିଛେଁ ୱାଟର୍ ହିଟର୍ରେ। ପାଣି ବି ପୁରା ଫୁଟିଗଲାନ ଦେଖୁନ୍। ଆଉ ଥଣ୍ଡା ପାଣି ତ ଗାଧି ନାଇଁ ହେବାର୍, ବହୁତ ଥଣ୍ଡା ଲାଗୁଛେ। ସେଥିର୍ଲାଗି ବୋଲି ପାଣି ଗରମ କରି କରି ମୁଇଁ ଗାଧସି। ଦେଖୁନ୍, ଇନେ ୱାସିଂ ମେସିନ୍କେ ବି ରଖିଦେଇଛେଁ। ଆଉ ଏଟା କେଡ଼େ ପାଣି ଡ୍ରମ୍ଟେ ଅଛି ଦେଖୁନ୍, ପାଣି ସର୍ଟ ହେଲେ ଆମେ ଇନୁ ୟୁଜ୍ କରସୁଁ, ଏନେ ରଖା ହେଇଛେ। ମୁଇଁ ୱାଟର୍ ହିଟର୍କେ ଏନ୍ତା କରି କଣ୍ଟାରେ ଉଲେଇ ଦେଇଛେଁ। ପାଣି ଦେଖୁନ୍ ପୁରା ଗରମ ଅଛି। ଏବେ ମୁଇଁ ଗଧା ପଧା କର୍ମି ଗରମ ପାଣିରେ। ଏଇଟା ମୁଇଁ ଇନେ ଭାତ ଡାଲି ବସେଇ ଦେଇଛେଁ। ଡାଲି ବି ମୋର୍ ସିଟି ମାରଲାନ, ହେଇଗଲାନ ମୋର୍ ଡାଲି ବି, ବନ୍ଦ କରିଦେସି। ଆଉ ଭାତଟା ନୁହେଁ ହୁଏ। ଆଉ ଇଆଡ଼େ ମୁଇଁ ଦେଖୁନ୍ ଖୁରିକିନା ଷ୍ଟାଣ୍ଡକେ ଇଆଡ଼େ ଆନି ଆଇଛେଁ। ଆଉ ଏନ୍ତାକରି ସଜେଇକିରି ରଖିଦେଇଛେଁ। ଦେଖୁନ୍, ଇ ଘରଟା ଭେଣ୍ଟିଲେସନ୍ ଟିକେ ହେତେ ମାନେ ଭଲ୍ ନାଇଁନ। ଝରକାଟା ଦେଖୁନ୍ ଏନ୍ତା ଦେଇଛେ କିନି ବେଲେ ଇନେ କିଛି ଆଡ଼ଜଷ୍ଟ ଫ୍ୟାନ୍ ବି ଲଗେଇ ନା ହେବାର୍, ଆଉ ଧୂଆଁ ହେଇଛେ ଘର୍ ରନ୍ଧା ବଢ଼ା କଲା ବେଲେ। କିଚେନ୍ଟା ମାନେ ଠିକ୍ ନାଇଁନ। ଆଉ ଇନେ ମୁଇଁ ଏଇଟା ବନେଇଛେଁ ଝୁନଗା ଡାଲି। ଏବେ ଝୁନଗାର ସିଜନ୍ ଏ, ଶୀତ ମାସେ ସେମି, ବାଇଗଣ, ପାତଲଘଣ୍ଟା ଲଗେଇକରି ରାନ୍ଧିଦେବେ, ଟେଷ୍ଟି ଟେଷ୍ଟି, ପୁରା ବହୁତ ଟେଷ୍ଟି ଲାଗ୍ସି। ଆଉ ଇଆଡ଼େ ମୁଇଁ ବନେଇଛେଁ ଭାତ। ଭାତ ଡାଲି ହେଇଯାଇଛେ, ତାପରେ କାଣା କାଣା ବନାମି। ଫ୍ରେଣ୍ଡ, ଆମର ଆକାଂକ୍ଷା ବି ଆସିଗଲାନ ସ୍କୁଲରୁ। ଏ ଦେ, ଆମର ଆକାଂକ୍ଷା ସ୍କୁଲରୁ ଆସିଗଲା। ଆଉ ସ୍କୁଲ
ଜାଣିଛ ଗାଇସ୍ ମାନେ, ଆମର ବାବୁଟେ ହେବା।
ସେ ଖାଲି ବାବୁ ବାବୁ ହେଇଯାଉଛେ। ତାଙ୍କର ଘରେ ପରେ ବାବୁଟେ ହେବା ନା ବେଟା? ଆଉ ସ୍କୁଲ ଯାଇଥିଲା ଆମ ନିନି। କାଣା କାଣା ପାଠ ପଢ଼ିଲୁ ବେଟା?
ସବୁ।
ସବୁ ପଢ଼ିଲୁ? କାଣା ସବୁ ମାନେ? ସବୁ ମାନେ କାଣା କାଣା ପଢ଼ିଲୁ? କାଣା ପଢ଼ିଲୁ ଗୋ ମାମା? ଆଉ ସ୍କୁଲ ଡ୍ରେସ୍ ପିନ୍ଧିକି ନାଇଁ ଯିବାର୍। ସ୍କୁଲ ଡ୍ରେସ୍ ତାହାକେ ଆଉ ନାଇଁ ଲାଗ୍ବାର୍ ନ, ଆମ ନିନିକେ ଟାଇଟ୍ ହେଇଗଲାନ ନା ବେଟା? ବେଲେ ସେ ଘରର୍ ୟୁନିଫର୍ମ ପିନ୍ଧିକି ନାଇଁ ଯିବା, ଘରର୍ ଡ୍ରେସ୍ ପିନ୍ଧିକିରି ଯାଉଛେ। ଆଉ ସେ ସ୍କୁଲରୁ ଆସିଗଲା ଯେ
ଗାଇସ୍ ମାନେ, ଏ ଦେଖ, ମୋର ପାଖେ କାଣା ଅଛି।
ଏ ବାକୁ କାଣା ଏରେ?
ଟୁପି।
ଟୁପି।
ସେଣ୍ଟାର।
ଆମେ ବହୁତ ଦିନ ଭିଡ଼ିଓ ନା ଛାଡ଼ୁଥାଇ ନା ବେଟା? ଆଉ ଆମର ଆକାଂକ୍ଷା ଏବେ ବହୁତ ଖୁସ୍ ଅଛି ନା ବେଟା? ଆମର ଘରକେ ବେବି ଆଇବା ବୋଲି ପୁରା ବହୁତ ଖୁସ୍ ଅଛି ତାହାକେ।
ହଁ, ତମେ ତ କହିଥିଲ।
ଡାନ୍ସ ଟିକେ ହେଇଯାଉ ବେଟା, ନାଚି ଟିକେ ଦିଅ।
ମା, ତମେ ନଠ, ମୁଁ ଗୋଟେ ଜିନିଷ ଦେଖୁଛି ଗାଇସ୍।
କାଣା ଗୋ?
ଇଟା ଦେଖବ ଗାଇସ୍ ମାନେ, ତମକୁ ଜିନିଷ ଦେଖା। ଗାଇସ୍ ମାନେ, ତମେ ଜାଣିଛ ଗୋଟେ କଥା? ଆମର ଘରର ଗୋଟେ ନୂଆ ବେବି ଗୋଟେ ଆସା। ଦେଖ ଗାଇସ୍, ଏଟା ଆମର ବେବି ଶୋଇଛି।
ତାକର ବେବି ଶୁଇଛେ, ଏଇଟା ଆନିକରି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖଉଛେ। ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦିନକ 10 ଥର ଦେଖୁଛେ ମୋର।
ଆଉ ଜାଣିଛ ଗାଇସ୍ ମାନେ, ବାଇଗିନି ନାଚି ବି ପେଟେଲା। ମୁଇଁ ଜାଣା କସି ମାନସି ମୋର କଥା।
ସବୁ ମାନସି।
ହଁ।
ଦେଖୁନ୍, ସେ ବେଟା ତ ଭାଇ ଆସବା ବୋଲି କାଇଁ ଜାଣିଲୁ? କେତେ ଖୁସ୍ ଅଛୁ ତୁଇ?
ମୁଇଁ 100% ଜାଣିଛେ ଭାଇ ଆଇବା।
ଦେଖମା କାଣା ହେବା ଯେ।
ଦେଖବ।
ଗାଇସ୍ ମାନେ ଦେଖୁଛନ୍ ତ, ଆମର ଆକାଂକ୍ଷା ଭାଇ ହିଁ ଆଇବା କହୁଛେ, ଆଉ ସେ ବହୁତ ଖୁସ୍ ଅଛେ।
ମା, ତମେ ନା ପଢୁଥ ଜିନିଷ ସେ।
ଆଉ ସବୁବେଲେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖୁଥିସି। ଆଉ ମୁଇଁ ବି ଆଜି ଆପଣମାନଙ୍କୁ ଏଇଟା ଦେଖଉଛେଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆମେ ଦେଖଉଛୁଁ ସୃଷ୍ଟି ନର୍ସିଂ ହୋମ୍ରେ, ଆଉ ସରିତା ମ୍ୟାଡ଼ାମ୍କେ ଦେଖାସୁଁ, ସରିତା ହୋତାକେ। ଆଉ ଦେଖୁନ୍, ଏଇଟା 6 ମନ୍ଥର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆଉ ଦେଖୁନ୍, ମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ କିଛି ହେନ୍ତା କିଛି ଜଣା ନାଇଁ ପଡ଼େ, ଆଉ ସବୁ ନର୍ମାଲ ବୋଲିକରି କହିଛନ୍ ଡକ୍ଟର। ଦେଖୁନ୍, ଆଉ ହାର୍ଟବିଟ୍ ଦେଖିକରି ପୁଅ ନା ଝିଅ ବୋଲି ଜଣେ ଜଣେ ବତାସନ୍।
ଗାଇସ୍। ହଁ।
ଆଉ ହାର୍ଟବିଟ୍ ଦେଖିକରି ଆପଣମାନେ ଯଦି ଜାଣବେ ବୋଲେ ମୋତେ କମେଣ୍ଟ କରିକିରି ବତାବେ।
ଏ ଦେଖ,
ଦେଖୁନ୍, ମୁଇଁ ଦେଖଉଛେନ୍, ତାର ହାର୍ଟବିଟ୍ ଅଛେ 142।
ଦେଖ ଗାଇସ୍ ମାନେ, ଏ ଦେଖ, ଏଇଟା ତାଙ୍କ ତାର ମୁଡ।
142 ମାନେ ସବୁବେଲେ 150ରୁ ତଳକେ ହିଁ ହାର୍ଟବିଟ୍ ରହୁଛେ।
ଗାଇସ୍ ମାନେ, ଏ ଦେଖ, ଏଇଟା ତା ହେଡ୍ ତାର ପୁରା କ୍ଲିୟର ଦିଶା।
ତାର ହେଡ୍।
ଏ ତାର ହାତ ଗୋଡ଼ ମାନେ, ଏଟା ତାର ଗୋଡ଼ ଗାଇସ୍, ଏଟା ତାର ହାତ ମାନେ।
ଆକାଂକ୍ଷା ସବୁବେଲେ ଇ ଫଟୋକେ ଦେଖୁଛେ, ତାକେ ବହୁତ ଭଲ ଲାଗ୍ସି ଦେଖବାର୍ ଲାଗି ପରେ ତାର୍ ଭାଇକେ।
ଆଉ ଆଗର ଫଟୋ ଦେଖିଦିଅ ମା। ଭାଇକେ ବହୁତ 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 ଗଲା।
ସେ ଭାଇ ହିଁ ଆସ୍ବା ବୋଲି କହୁଛେ।
ଏ ଦେଖ ଗାଇସ୍, ଆଗରୁ ତାଙ୍କୁ ତାରଟା ମନୁ।
ମାନେ ଆମେ ଜମା 3 ଥର ଅଲ୍ଟ୍ରାସାଉଣ୍ଡ କରିଛୁଁ।
ଏ ତ
2 ନମ୍ବର ଥର।
ହାର୍ଟବିଟ୍ କେତେ ଥିଲା ମା? ମା, ଏ ଦେଖ। ମାମି, ହାଇ ଗାଇସ୍ ମାନେ, ମୁଁ ଟ୍ୟୁସନ୍ ଯାଉଛେ। ହାଇ, ଚାଲ ଯିମା। ଆମ ଟ୍ୟୁସନ୍ ଦେଖେଇଲେ ମା।
ଆମର ଘର ପାଖେ ନ ଅଛି ଟ୍ୟୁସନଟା।